ଦର୍ଶକ ବନ୍ଧୁ, ସମୟ ଆଗକୁ ବଢ଼ିବା ମାତ୍ରକେ ଏବେ ଯେଉଁ ଭିନ୍ନ ଘଟଣାଟି ଇସ୍ରାଏଲକୁ ନେଇ ଘଟିବା ଦେଖାଯାଉଛି, ତାହା ହେଲା କେତେକ ନାଟୋ ଦେଶ ମଧ୍ୟ ଏବେ ଇସ୍ରାଏଲକୁ ସମର୍ଥନ କରୁନାହାନ୍ତି ଏବଂ ପାଲେଷ୍ଟାଇନକୁ ଏମାନଙ୍କର ସମର୍ଥନ ବଢ଼ାଇ ଚାଲିଛନ୍ତି। ଯଦି ଏହି ନାଟୋ ଦେଶମାନଙ୍କର ତାଲିକା କରାଯାଏ, ସର୍ବାଗ୍ରେ ଆସିବ ସ୍ପେନ୍। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସିଧାସଳଖ ଜଣାପଡ଼ିଛି କି ସ୍ପେନ୍ କୌଣସି ବାଟରେ ଇସ୍ରାଏଲକୁ ଖାସ କରି ଅସ୍ତ୍ରଶସ୍ତ୍ର କେଉଁ ଦେଶରେ ବି ପହଞ୍ଚୁ ଏକଥା ଚାହୁଁନାହିଁ। ଚେନ୍ନାଇରୁ ଏକ ପଣ୍ୟବାହୀ ଜାହାଜ ସିଧାସଳଖ ଇସ୍ରାଏଲରେ ପହଞ୍ଚିବାର ଥିଲା ଏବଂ ଯେତେବେଳେ ଏହା ସ୍ପେନ୍ର ବନ୍ଦରରେ ଲାଗିବା ପାଇଁ ସ୍ପେନ୍ ସରକାରଙ୍କୁ ଅନୁମତି ମାଗିଲା, ସ୍ପେନ୍ ସରକାର ସିଧାସଳଖ ଏହାକୁ ଅନୁମତି ଦେଇନାହାନ୍ତି ଏବଂ ସବୁଠୁ ବଡ଼ କଥା, ଏହି ଜାହାଜ ଉପରେ ରୋକ ମଧ୍ୟ ଲଗାଯାଇଛି ସ୍ପେନ୍ ତରଫରୁ। ମାମଲା ବଡ଼ ବିଚିତ୍ର। ଆପଣ ଯଦି ମ୍ୟାପ୍କୁ ଦେଖିବେ, ଭାରତ, ଭାରତ ପରେ ଇସ୍ରାଏଲ ଏବଂ ତା ପଛକୁ ରହିଲା ସ୍ପେନ୍। ତେବେ ଭାରତରୁ ଯାଉଥିବା ଜାହାଜକୁ ସ୍ପେନ୍ ଅଟକେଇଲା କାହିଁକି? ଏ ଜାହାଜରେ ଏମିତି କ'ଣ ଥିଲା ଏବଂ ସ୍ପେନ୍ ଇସ୍ରାଏଲ ପର୍ଯ୍ୟନ୍ତ ଏହି ଜାହାଜକୁ ନ ଛାଡ଼ିବା ନେଇ କ'ଣ ବୟାନ ଦେଇ? ଏ ତିନୋଟି ପ୍ରସଙ୍ଗକୁ ଯଦି ଆଲୋଚନା କରିବା, ତାହେଲେ ମୋଟାମୋଟି ସିଧାସଳଖ ଏମିତି ଚିନ୍ତା କରାଯାଉ, ଏଇ ଯେଉଁ ଜାହାଜ, ଏହି ଜାହାଜରେ ପ୍ରାୟ 27 ଟନ୍ ବିସ୍ଫୋରକ ସାମଗ୍ରୀ ରହିଥିଲା। ଏବେ ଯଦି ଆମେ ଅନ୍ତରାଷ୍ଟ୍ରୀୟ ନିୟମକୁ ଦେଖିବା, ନିୟମ ଅନୁଯାୟୀ ଯେକୌଣସି ଜାହାଜ ଯଦି କୌଣସି ସ୍ଥାନରୁ କୌଣସି ସ୍ଥାନକୁ ଯାଉଛି ଏବଂ ବାଟରେ ରିଫୁଏଲ୍ ବା ଏଠାରେ ତେଲ ପକାଇବାର ଆବଶ୍ୟକତା ହୁଏ, କିଛି ସର୍ଭିସିଂର ଆବଶ୍ୟକତା ହୁଏ, ତାହେଲେ ଏହି ଜାହାଜଟି ମଝି ରାସ୍ତାରେ ଥିବା ଦେଶ ଏବଂ ଯଦି ଏହି ଦେଶର ବଡ଼ ବନ୍ଦର ରହିଛି, ତାଙ୍କୁ ଅନୁମତି ମାଗେ ଏବଂ କିଛି ଟଙ୍କା ଦେଇ ନିଜର ତେଲ ବା ସର୍ଭିସିଂ କରାଇ ପୁଣି ଗନ୍ତବ୍ୟ ପଥରେ ଚାଲିଯାଏ। ଏହା ଏକ ସାଧାରଣ ନିୟମ। ତ ବର୍ତ୍ତମାନ ଇସ୍ରାଏଲକୁ ଗଲ୍ଫ ଅଫ୍ ଆଦେନ, ସୁଏଜ୍ କେନାଲ ଦେଇ ଭାରତର ଏହି ଜାହାଜଟି ନ ଯାଇ ସ୍ପେନ୍ ପର୍ଯ୍ୟନ୍ତ କୁଆଡ଼େ ଯାଉଥିଲା, ଏହି କଥାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହେ। ସୁଏଜ୍ କେନାଲ ଏବଂ ଯଦି ଆମେ ତା ପୂର୍ବରୁ ରେଡ୍ ସି କଥା ଦେଖିବା, ଏଥିରେ ଯେଉଁଭଳି ଭାବରେ ଆତଙ୍କବାଦୀ ମାନେ, ଯେଉଁମାନେ ଇସ୍ରାଏଲକୁ ବିରୋଧ କରୁଛନ୍ତି, ଏମାନେ ଲଗାତାର ପଣ୍ୟବାହୀ ଜାହାଜକୁ ଟାର୍ଗେଟ କରୁଛନ୍ତି। ତେଣୁ ବର୍ତ୍ତମାନ ଚେନ୍ନାଇ ବନ୍ଦରରୁ ଏହି ଜାହାଜ ବାହାରି ଆଫ୍ରିକା ମହାଦେଶର କୂଳେ କୂଳେ ଯାଇ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଦେଇ ସ୍ପେନ୍ରେ ପ୍ରବେଶ କରିବାର ଥିଲା ଏବଂ ସ୍ପେନ୍ରେ ଏହି ଜାହାଜକୁ ସମ୍ଭବତଃ କିଛି ସମୟ ଅଟକିବାର ଥିଲା ବୋଲି ସ୍ପେନ୍ ସରକାରକୁ ଏହି ଜାହାଜଟି ଅନୁମତି ମାଗିଲା, ଯାହାକୁ ପୋର୍ଟ କଲ୍ ବୋଲି କୁହାଯାଏ। କିନ୍ତୁ ଏହି ପୋର୍ଟ କଲ୍ ପାଇଁ ସ୍ପେନ୍ ସରକାର ରାଜି ନ ହୋଇ ଏହି ଜାହାଜକୁ ବନ୍ଦରରେ ଲଙ୍ଗର ପକାଇବାକୁ ନ ଦେଇ ରୋକ ଲଗାଇବା ଏକ ଚର୍ଚ୍ଚାର ବିଷୟ। ଏହି ଜାହାଜଟି ଯାଉଥିଲା ଇସ୍ରାଏଲ। ପ୍ରଶ୍ନ ଉଠୁଛି, ଭାରତ କ'ଣ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଦେଉଛି କି? ଯଦି ଏହି ଘଟଣାକୁ ଆମେ ଚିନ୍ତା କରିବା, ତାହେଲେ ଏହି ଜାହାଜ ଭାରତରୁ ଇସ୍ରାଏଲ ବିସ୍ଫୋରକ ସାମଗ୍ରୀ ଧରି କାହିଁକି ଯାଉଥିଲା? ଏ ପ୍ରଶ୍ନର ଉତ୍ତରରେ ଏମିତି କୁହାଯାଇପାରେ କି ଯେଉଁ ବିସ୍ଫୋରକ ସାମଗ୍ରୀ କେବଳ ଯୁଦ୍ଧ ପାଇଁ ବ୍ୟବହାର ହୁଏ ନାହିଁ, ବିଭିନ୍ନ ପ୍ରକାର ମାଇନିଂ କାର୍ଯ୍ୟରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ବ୍ୟବହାର ହେବାର ଏକ ସାଧାରଣ ଘଟଣା। ତେଣୁ ଇସ୍ରାଏଲକୁ ଭାରତରୁ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ଯାଉଥିଲା, ଏହା ସ୍ପେନରେ ରୋକ ଲଗାଇ ଦିଆଯାଇଛି ଏବଂ ସ୍ପେନ୍ କହିଛି କି ଇସ୍ରାଏଲ ଲଗାତାର ଗାଜା ଉପରେ ଆକ୍ରମଣ କରୁ, ଏଠାରେ ସାଧାରଣ ଜନତାଙ୍କର ମୃତ୍ୟୁ ହୋଇଛି, ତେଣୁ କୌଣସି ବାଟରେ କୌଣସି ପ୍ରକାରର ବିସ୍ଫୋରକ ସାମଗ୍ରୀ ବା ହତିଆର ସ୍ପେନ୍ ତରଫରୁ ଇସ୍ରାଏଲକୁ ଯାଇପାରିବ ନାହିଁ। ପ୍ରଶ୍ନ ଉଠୁଛି, ଏବେ ଜର୍ମାନର ଏକ ଜାହାଜ ମଧ୍ୟ ଇସ୍ରାଏଲ ହତିଆର ଧରି ଯିବାର ଥିଲା ଏବଂ ପ୍ରଶ୍ନ ଉଠୁଛି, ଏହାକୁ କ'ଣ ସ୍ପେନ୍ ରୋକ ଲଗାଇବ କି? ରୀତିମତ ସ୍ପେନ୍ର ପାର୍ଲାମେଣ୍ଟରେ ଏନେଇ ମଧ୍ୟ ଏକ ବଡ଼ ବିତର୍କ ଚାଲିଛି କି ଜର୍ମାନୀର ଜାହାଜକୁ ମଧ୍ୟ ଅଟକେଇ ଦିଆଯାଉ। ସ୍ପେନ୍ର ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି କି ମାନବତାର ରକ୍ଷା ପାଇଁ ଇସ୍ରାଏଲକୁ ଯେକୌଣସି ଦେଶରୁ ଯେକୌଣସି ବି ବିସ୍ଫୋରକ ସାମଗ୍ରୀ ବା ହତିଆର ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚାଇବାର ଥାଏ ଏବଂ ଏହା ସ୍ପେନ୍ ଦେଇ ଯଦି ଯାଏ, ତାହେଲେ ସ୍ପେନ୍ ଏହା ଉପରେ ରୋକ ଲଗାଇବ ନିଶ୍ଚୟ, କାରଣ ସ୍ପେନ୍ ସେଇ ଦେଶ ଯିଏ ପ୍ରଥମରୁ ହିଁ ଇସ୍ରାଏଲକୁ ବିରୋଧ କରି ଆସିଛି। ଏବଂ ଏକଥା ଯେ ଇସ୍ରାଏଲ ଜାଣିନାହିଁ, ଏକଥା ନୁହଁ। ବହୁ ପୂର୍ବରୁ ସ୍ପେନ୍ ସେଇ ଦେଶ ଯିଏ ଖାସ କରି ୟୁରୋପିଆନ ଦେଶ ହେଲେ ମଧ୍ୟ ବିଭିନ୍ନ ଦେଶ ଅପେକ୍ଷା ସ୍ପେନ୍ ପ୍ରଥମ ଦେଶ ଯିଏ ଇସ୍ରାଏଲ ବିରୁଦ୍ଧରେ ପାଲେଷ୍ଟାଇନ ଆକ୍ରମଣକୁ ନେଇ ନିନ୍ଦା କରିଥିଲା। ଏବେ ଭାରତର ଜାହାଜକୁ ସ୍ପେନ୍ ରୋକ ଲଗାଇଛି, ଏଇ କଥା ଆମେ ଏମିତି ବୁଝିବା ଉଚିତ ନୁହଁ ଯେ ଭାରତ ଏବଂ ସ୍ପେନ୍ ମଧ୍ୟରେ କୌଣସି ପ୍ରକାରର ବିବାଦ ରହିଛି, ଶତ୍ରୁତା ରହିଛି, ସେଇଥିପାଇଁ ସ୍ପେନ୍ ଭାରତର ଜାହାଜକୁ ଅଟକେଇ ଦେଇଛି, ଏକଥା ନୁହଁ। କଥା ହେଉଛି, ସିଧାସଳଖ ଇସ୍ରାଏଲକୁ ସମର୍ଥନ ଦେବାକୁ ଯାଉଥିବା ଯେକୌଣସି ହତିଆର ବା ବିସ୍ଫୋରକ ସାମଗ୍ରୀ ଯାଉଥିବା କୌଣସି ପ୍ରକାରର ସାମଗ୍ରୀକୁ ରପ୍ତାନୀ ସ୍ପେନ୍ ଦେଇ କରିହେବ ନାହିଁ, ଏକଥାର ଏକ ନିୟମ ସିଧାସଳଖ ସ୍ପେନ୍ର ପ୍ରଧାନମନ୍ତ୍ରୀ ଲଗାଇବା ଆରମ୍ଭ କରିଛନ୍ତି। ଏପରିକି ଏଥିପୂର୍ବରୁ ମଧ୍ୟ ଆଉ କିଛି ବିଷୟବସ୍ତୁକୁ ନେଇ ଇସ୍ରାଏଲ ଏବଂ ସ୍ପେନ୍ ମଧ୍ୟରେ ବିବାଦ ରହିଛି, ମତଭେଦ ରହିଛି, ମନାନ୍ତର ମଧ୍ୟ ରହିଛି ଏବଂ ଗୋଟିଏ ସମୟରେ ଇସ୍ରାଏଲର ରାଷ୍ଟ୍ରଦୂତକୁ ମଧ୍ୟ ଫେରାଇ ଆଣିବା ଭଳି ଘଟଣା ଏଥିପୂର୍ବରୁ ଘଟିଛି। ତେଣୁ ସବୁଠୁ ବଡ଼ କଥା ହେଲା, ସ୍ପେନ୍ରେ କେବଳ ଇସ୍ରାଏଲକୁ ବିରୋଧ କରାଯାଉ ନାହିଁ, ଏଠାରେ ଥିବା ଏକ ଇସ୍ରାଏଲ ୟୁନିଭର୍ସିଟିକୁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରାଯାଇଛି ଏବଂ ମୋଟାମୋଟି ଭାବରେ ଇସ୍ରାଏଲକୁ ନେଇ ସ୍ପେନ୍ରେ ମଧ୍ୟ ଯଦି ଆଭ୍ୟନ୍ତରୀଣ କଥା ଦେଖିବା, ତାହେଲେ ଏକ ପ୍ରକାରର ବିରୋଧ ଭାବ ବଢ଼ୁଥିବାର ଲକ୍ଷ୍ୟ କରାଯାଇଛି। ଏମିତି କ୍ଷେତ୍ରରେ ପାଲେଷ୍ଟାଇନକୁ ସମର୍ଥନ ଦେବା ଯଦି ୟୁରୋପିଆନ ଦେଶମାନଙ୍କର କଥା ଦେଖାଯାଏ, ତାହେଲେ ମୋଟାମୋଟି ସ୍ପେନ୍ ସେଇ ଦେଶ ଯିଏ ପ୍ରଥମରୁ ହିଁ ଇସ୍ରାଏଲର ଏଭଳି ରଣନୀତିକୁ ବିରୋଧ କରିଆସେ ଏବଂ ଏବେ ନିଜ ରାସ୍ତା ଦେଇ ଇସ୍ରାଏଲକୁ କୌଣସି ପ୍ରକାରର ସାମଗ୍ରୀକୁ ଛଡ଼ାଯିବ ନାହିଁ ଯାହା ଇସ୍ରାଏଲର ଯୁଦ୍ଧ ପାଇଁ ଆବଶ୍ୟକ ହେବ, ଏଭଳି ଏକ ବିଚାର ନେଇ ସ୍ପେନ୍ ଭାରତର ଚେନ୍ନାଇ ବନ୍ଦରରୁ ବାହାରିଥିବା ଏକ ଜାହାଜକୁ ରୋକ ଲଗାଇଛି ଏବଂ ମୋଟାମୋଟି ଏହାର ବନ୍ଦରରେ ଲଙ୍ଗର ପକାଇବା ପାଇଁ ଅନୁମତି ଦେଇନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।